ଆକ୍ଚୁଆଲି ମୋ ଜୀବନ ତ ବହୁତ ଦୁଃଖରେ ଅଛି, ମୁଁ ଜାଣିଛି। ବାକି ମୁଁ ଭାବୁଛି ସମସ୍ତଙ୍କ ପାଇଁ ସେ କଥା କହୁଛି। ଯଦି ମୋ ଭଳିଆ ଯଦି କିଏ ଭାବୁଛନ୍ତି କି ବହୁତ ଦୁଃଖରେ ଅଛନ୍ତି ନା, ତାହେଲେ ମୁଁ ଯେଉଁ କଥା କହୁଛି ପ୍ଲିଜ୍ ସେଇଟାକୁ ଆପଣାନ୍ତୁ। ବୋଧେ ମୁଁ ଚାହୁଁଛି କି ମୁଁ ଯଦି ଏମିତି ଫିଲ୍ କରିଛି, ଆପଣମାନେ ବି କରିପାରିବେ। ଯେତେବେଳେ ବି ନିଜ ଜୀବନରେ ଦୁଃଖ ଲାଗେ, ବହୁତ କଷ୍ଟ ଆସେ, ବହୁତ ଏମିତି ଜୀବନ ଏତେ ବି ସମସ୍ୟା ଆସିଯାଏ ନା, ଚାହିଁଲେ ବି ତାକୁ ଆମେ ବହୁତ ଜଲ୍ଦି ଆମେ ମୁଣ୍ଡରୁ ବାହାର କରିପାରିନଥାଏ। ଆମ ଲାଇଫ୍ରେ କ'ଣ ଚାଲିଛି, କ'ଣ କ'ଣ ଥିଲୁ, କେମିତି ହେଲୁ, କ'ଣ ଚାଲିଛି, କିଛି ବି ମୁଣ୍ଡ କାମ କରେନି। ସେତେବେଳେ ଯଦି ଜାଣିପାରୁନାହାନ୍ତି କ'ଣ ଚାଲିଛି କ'ଣ ନାହିଁ, ତାହେଲେ ଏ ପଡ଼ିଶା ଘରକୁ ଯାଅ। ପଡ଼ିଶା ଘର ଲୋକ ତୁମକୁ ଜଣେଇଦେବେ କ'ଣ ଚାଲିଛି। କାହିଁକି ନା ଆମଠୁ ବେଶୀ ପଡ଼ିଶା ଘର ଲୋକ ହିଁ ଜାଣିଥାନ୍ତି ତୁମ ଘରେ କ'ଣ ଚାଲିଛି, କ'ଣ ନାହିଁ, କିଏ ଆସିଲା, କେତେ ଜଣ ଆସିଥିଲେ, କ'ଣ କ'ଣ ଖାଇବା ହେଇଥିଲା, କ'ଣ ହେଇଥିଲା, କ'ଣ କଥା ହେଇଥିଲା, ସୁଦ୍ଧା ସେମାନଙ୍କୁ ଜଣାଥାଏ। ତ ଏତେ ବି ମୁଣ୍ଡ ଉପରେ ପ୍ରେସର୍ ନିଅନ୍ତୁନି। ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ ଯଦି ବୁଝିପାରୁନାହାନ୍ତି, ପଡ଼ିଶା ଘରକୁ ଯାଆନ୍ତୁ, ସେମାନେ ନିହାତି ବତେଇଦେବେ, କାହିଁକିନା ସେମାନଙ୍କୁ ତ ସବୁ ଜଣାଥାଏ। ଆଉ ଏଇଟା ଗୋଟେ ଲକ୍ଷ୍ୟ କରିଥିବେ, ପଡ଼ିଶା ଘରେ କିଛି ସ୍ତ୍ରୀ ଲୋକ ଥାଆନ୍ତି, ସେମାନେ ନିଜ ଘରେ କ'ଣ ହେଉଛି ନାହିଁ ଯେତିକି ତାଙ୍କୁ ଖବର ନଥିବ ନା, ପାଖ ପଡ଼ିଶାରେ କିଏ କ'ଣ କରୁଛି, କ'ଣ ନ କରୁଛି, କାହା ଘରକୁ କିଏ ଆସିଥିଲା, କେତେଟା ବେଳେ ଆସିଥିଲା, ସେ କେତେଟା ଟାଇମ୍ରେ ଆସି ପର୍ଯ୍ୟନ୍ତ ଗେଟ୍ ପାଖରେ ଠିଆ ହେଇଥିଲା, କେତେ ଟାଇମ୍ ପରେ ଗେଟ୍ ଖୋଲିକି କିଏ ତାକୁ ଘର ଭିତରକୁ ନେଲା, କେତେ ଟାଇମ୍ ପରେ ସେ ଘରକୁ ବାହାରକୁ ଆସିଲା, ତା ଘରେ କ'ଣ ରୋଷେଇ ହେଇଥିଲା, କେଉଁ ଦୋକାନରୁ ମାନେ ଧାର ହେଇକି ପରିବାପତ୍ର ଆସିଲା, କିଏ କେତେ ଟଙ୍କା ଧାର ନେଲା, କ'ଣ କ'ଣ ନା ହେଲା, ବାହାଘର କେତେ ଥର ପ୍ରସ୍ତାବ ଭାଙ୍ଗିଲା, କେତେ ସବୁ କିଛି ଖବର ତା ପାଖରେ ଥିବ। ଏମିତି କିଛି ଜଣ ଥାନ୍ତି ନା, ଘର ପାଖରେ ନଥାଇକି ବି, ବାହାରେ ରହିକି ବି ଟୋଟାଲ୍ ଗାଁ ଯାକର ଖବର ତାଙ୍କ ପାଖରେ ଥାଏ। ତ ମୁଁ ସମସ୍ତଙ୍କୁ ଏଥିପାଇଁ କହୁଛି, ବେଳେବେଳେ ଯଦି ଏତେ ବି ବିଜି ରହୁଥିବ, ନିଜ ଲାଇଫ୍ରେ କ'ଣ ହେଉଛି ନାହିଁ କିଛି ଜାଣିପାରୁନାହାନ୍ତି ନା, ଏଇଭଳିଆ ତ ଲୋକ ନିହାତି ପ୍ରତ୍ୟେକଟି ସାହିରେ ଜଣେ ତ ଥିବେ। ସେମାନଙ୍କୁ ପଚାରନ୍ତୁ, ଟିକନିକ୍ ଖବର ଆପଣ ପାଇପାରିବେ। ଆକ୍ଚୁଆଲି ସେମାନେ ଏମିତି ଭାବରେ ଥାନ୍ତି ନା, ସାମ୍ବାଦିକ ନହେଲେ ବି ଚଳିବ, ନିଜ ଘରେ ହଉ, ନିଜ ଗାଁରେ ହଉ, କ'ଣ ଚାଲିଛି ସେମାନଙ୍କୁ ଜଷ୍ଟ ପଚାରିଦେବେ। ଯେମିତି ଗୋଟେ ଥାଏ ନା, ମାନେ ଟପିକ୍ ଜଷ୍ଟ କହିଦେବେ, ସେମାନେ ଡିଟେଲ୍ସ ତା ବିଷୟରେ କହିଦେବେ। ତ ଯଦି କାହା କେଉଁମାନଙ୍କ ଗାଁରେ ବା କେଉଁମାନଙ୍କ ପଡ଼ିଶା ଘରେ ଏମିତି ଲୋକ ଥିବେ, ମୋତେ ଜଣାନ୍ତୁ, ଦେଖିବା, ତାଙ୍କ ନାମ କୁହନ୍ତୁ, ଦେଖିବା କେଉଁ ନାଁଟା ଅଧିକା ଆସୁଛି ଆଉ ଜାଣିହେବ ଯେ କେଉଁ ନାମର ଲୋକ ସେଇ ପ୍ରକୃତିର ବୋଲି ଜାଣିହେବ। କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ କହିଲି ନା?